ମର୍ଯ୍ୟାଦାଜନକ ଶାରଳା ପୁରସ୍କାର ପାଇବେ ସୁଖ୍ୟାତ କବି ଓ କଥାକାର ଦେବଦାସ ଛୋଟରାୟ। 2023 ମସିହାରେ ଟାଇମ୍ ପାସ୍ ପ୍ରକାଶନୀ ଦ୍ୱାରା ପ୍ରକାଶିତ ତାଙ୍କ ଗଳ୍ପ ସଂକଳନ ମ୍ୟାଟିନି ଶୋ ପାଇଁ ସେହି ପୁରସ୍କାର ଲାଭ କରିବେ। ଶ୍ରେଷ୍ଠ ସାହିତ୍ୟ କୃତି ପାଇଁ ପ୍ରତିବର୍ଷ ଇମ୍ଫା ଚାରିଟେବୁଲ ଟ୍ରଷ୍ଟ ଇମ୍ପାକ୍ଟ ପକ୍ଷରୁ ପ୍ରଦାନ କରାଯାଉଥିବା ମର୍ଯ୍ୟାଦାଜନକ ପୁରସ୍କାର ପ୍ରଦାନ କରାଯାଇଥାଏ। ଆଗାମୀ ଅକ୍ଟୋବର 26 ତାରିଖରେ ଏକ ବର୍ଣ୍ଣାଢ୍ୟ ସାରସ୍ୱତ ସମାବେଶରେ ଲେଖକଙ୍କୁ ଉତ୍ତରୀୟ, ସମ୍ମାନପତ୍ର, ଫଳକ ସହିତ 7 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯିବ। ଏଥର ଶାରଳା ପୁରସ୍କାର ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟର ପୁସ୍ତକଗୁଡ଼ିକ ଥିଲା ଦେବଦାସ ଛୋଟରାୟଙ୍କ ଗଳ୍ପ ସଂକଳନ ମ୍ୟାଟିନି ଶୋ, ଅପର୍ଣ୍ଣା ମହାନ୍ତିଙ୍କର କବିତା ସଂକଳନ ଅପର୍ଣ୍ଣା ମହାନ୍ତିଙ୍କ ମାନଙ୍କ ପାଇଁ କବିତା, ମମତା ଦାସଙ୍କ କବିତା ସଂକଳନ ଭୂମି ସ୍ପର୍ଶ, ପଦ୍ମଜ ପାଳଙ୍କ ଉପନ୍ୟାସ ସୀତା ମୋ ସୀତା, ପଦ୍ମଜ ପାଳଙ୍କ ଗଳ୍ପ ସଂକଳନ ଡାହାଣ ପାଦ ବାମ ପାଦ, ଆଶୁତୋଷ ପରିଡ଼ାଙ୍କ କବିତା ସଂକଳନ ବିଶ୍ୱାସ ଦେ ପୃଥ୍ୱୀ, ବିଜୟ କୁମାର ଶତପଥୀଙ୍କ ନାଟକ ଅନ୍ଧାର ବିଭୀଷିକା। ଦେବଦାସ ଛୋଟରାୟ ଜଣେ ବହୁଚର୍ଚ୍ଚିତ କବି, ପ୍ରସିଦ୍ଧ ଗୀତିକାର ଓ ବିଚକ୍ଷଣ କଥାକାର ଭାବେ ଦୀର୍ଘ ବର୍ଷ ଧରି ସମସ୍ତଙ୍କର ଅତି ପ୍ରିୟ। ଟାଇମ୍ପାସ୍ ଦ୍ୱାରା ପ୍ରକାଶିତ ତାଙ୍କ ଗଳ୍ପ ସଂକଳନ ମ୍ୟାଟିନି ଶୋ ପାଇଁ ସେହି ପୁରସ୍କାର ଲାଭ କରିବାକୁ ଥିବାବେଳେ ଏ ଅବସରରେ ଶ୍ରୀ ଛୋଟରାୟଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛି ପ୍ରକାଶନ ସଂସ୍ଥା।